ହଁ, ପ୍ରଶ୍ନ, ସ୍ତ୍ରୀ କୋଉଠି ଡାହାଣ ପଟରେ ବସେ ସେ ଶ୍ଲୋକ ବୋଲିଥିଲେ, ମୋ ପାଇଁ ଥିଲା ସ୍ତ୍ରୀ କୋଉଠି ବାଁ ପଟେ ବସେ।
ହଁ।
ନାଇଁ, ଶ୍ଲୋକଟି ବୋଲୁଛି।
ବୋଲା।
କହିଲା ଆଶୀର୍ବାଦ ଅଭିଷେକ ଚ ପାଦ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ଶୈବ ପତ୍ନୀ ଉତ୍ତରତ ଭବେ। ସାର୍, କୋଉଠି ବାଁ ପଟେ ସ୍ତ୍ରୀ ବସିବ?
ହଁ।
ଏସବୁ କର୍ମଣିଆ ବ୍ରାହ୍ମଣ।
ଆଜ୍ଞା।
ନିଶ୍ଚିତ ଜାଣିଛ କୋଉଠି ବାଁ ପଟେ ବସିବ, କୋଉଠି ଡାହାଣ ପଟେ ବସିବ।
ବ୍ରାହ୍ମଣ ତ ସବୁ ଜାଣିନ୍ତି ଆଉ।
ଭାଇନା କହିଲେ ଆଶୀର୍ବାଦ, ଯେତେବେଳେ ଆଶୀର୍ବାଦ କରିବ, ଆଶୀର୍ବାଦ କରୁଥିବ କର୍ମ କରିକି, ବେଣୁ କୋଉ ପଟେ ବସିବ କିରେ?
ଆଶୀର୍ବାଦ କଲାବେଳେ
ଜାଣି ସତରେ ନା ମିଛରେ?
ହଁ।
ରହ, ଆଶୀର୍ବାଦ ଯେତେବେଳେ କରିବେ ଆପଣ ବା ଆଶୀର୍ବାଦ ନେବେ, ଆଶୀର୍ବାଦରେ ସ୍ତ୍ରୀ ବସିବ ବାଁ ପଟେ, ସ୍ୱାମୀ ବସିବ ଡାହାଣ ପଟେ।
ଡାହାଣ ପଟେ।
ଆଶୀର୍ବାଦ।
ଆଜ୍ଞା।
ଅଭିଷେକ ଯେତେବେଳେ ହବ, ସେ ଅଭିଷେକ ବେଳେ ସ୍ତ୍ରୀ ବସିବ ବାଁ ପଟେ, ସ୍ୱାମୀ ବସିବ ଡାହାଣ ପଟେ।
ହେଲେ ଡାହାଣ ପଟେ।
ଆଶୀର୍ବାଦ ଅଭିଷେକେ ଚ ପାଦ ପ୍ରକ୍ଷାଳନେ ତଥା, ଯୋଉଠି ସ୍ୱାମୀ ସ୍ତ୍ରୀ ଏକା ଜାଗାରେ ଆଜ୍ଞା ପହଞ୍ଚିବେ, ଗୋଡ଼ ଧୁଆ ଦି ଜଣଙ୍କର ହବ। ସେଠି ସ୍ତ୍ରୀ ଠିଆ ହବ ବାଁ ପଟେ, ସ୍ୱାମୀ ଠିଆ ହବ ଡାହାଣ ପଟେ, ଗୋଡ଼ ଧୁଆ ହବ।
ଆଜ୍ଞା।
ଶୟନେ ଭୋଜନେ ଶୈବ, ଖାଇବା ବେଳେ ଯଦି ଏକା ଜାଗାରେ ସ୍ୱାମୀ ସ୍ତ୍ରୀ ବସି ଖାଇବେ, ସ୍ତ୍ରୀ ବସିବ ବାଁ ପଟେ, ସ୍ୱାମୀ ବସିବ ଡାହାଣ ପଟେ।
ଝାଡ଼ା ଗଲା ବେଳେ ବି ସେଇଆ, ସ୍ତ୍ରୀ ବସିବ ବାଁ ପଟେ, ସ୍ୱାମୀ ବସିବ ଡାହାଣ ପଟେ।
ଏଟା କଣ ଭାଡୁଆଟା ନା କଣ?
ନା, ଝାଡ଼ା ଏକାବେଳେ ବସିବ।
ଶୟନେ ଭୋଜନେ ଅର୍ଥ ଶୟନ କଲା ବେଳେ ଆଉ ଭୋଜନ କଲା ବେଳେ, ଏତିକି ଜାଗାରେ ପତ୍ନୀ ଉତ୍ତରତ୍ୱ ଭବେ, ଅର୍ଥ ଉତ୍ତର ପଟେ, ଅର୍ଥ ବାମ ପଟେ ବସିବ।
ବାବାରେ।
ସାର୍, ଡାହାଣ ପଟେ କୋଉଠି?
କୋଉଠି?
କହିଲେ ସୀମାନ୍ତେ ଚ ବିବାହେ ଚ ତଥା ଚତୁର୍ଥୀ କର୍ମଣି ମୋକ୍ଷେ ଦାନେ ବ୍ରତେ ଶ୍ରାଦ୍ଧେ ପତ୍ନୀ ଦକ୍ଷିଣତ୍ୱ ଭବେ। ଭାଇନା, ଦିଟା ଯାକ ଜାଣିଛି, ତମେ ଯୋଉଟା ଜାଣିଛ ବୋଲିଛି, ମୁଁ ବି ଯୋଉଟା ପ୍ରଶ୍ନ ଦେଇଛ ବୋଲିଛି। ସୀମନ୍ତେ ଚ ବିବାହେ ଚ ତଥା ଚତୁର୍ଥୀ କର୍ମଣି, ଅର୍ଥ ସୀମନ୍ତ ସମୟରେ।
ହଁ, ସୀମନ୍ତ।
ସୀମନ୍ତ।
ସୀମନ୍ତ କଣ?
ଅର୍ଥ ନାରୀ ସୀମନ୍ତିନୀ ହୁଏ କେତେବେଳେ?
କେତେବେଳେ?
ଆଜ୍ଞା?
ମୁଣ୍ଡ ଯେତେବେଳେ ଫାଟେ।
ଯେତେବେଳେ ହଁ ସିନ୍ଦୁର ଦିଆ ହୁଏ ବିବାହ ବିଧିରେ, ନାରୀ କି ସୀମନ୍ତିନୀ, ସେତେବେଳେ ସ୍ତ୍ରୀ ଡାହାଣ ପଟେ ଥବ, ସୀମନ୍ତିନୀ ଦବ।
ବାସ୍।
ସୀମନ୍ତେ ଚ। ଆଉ କଣ?
କେତେବେଳେ?
ବିବାହ ଚ, ବାହାଘର ବେଳେ ଡାହାଣ ପଟେ ବସେ। ତଥା ଚତୁର୍ଥୀ କର୍ମଣି, ଚତୁର୍ଥୀ କର୍ମ ଯେତେବେଳେ ହବ, ସ୍ତ୍ରୀ ଡାହାଣ ପଟେ ବସିବ।
ବସିବ।
ଆଉ କଣ?
କେତେବେଳେ?
ବିବାହେ ଚ ସୀମନ୍ତେ ଚ ତଥା ଚତୁର୍ଥୀ କର୍ମଣି।
ଆଜ୍ଞା।
ବ୍ରତେ।
ବ୍ରତେ।
ବ୍ରତ, କୌଣସି ବ୍ରତ କରିବା, ସ୍ୱାମୀ ସ୍ତ୍ରୀ ବସିବେ। ଶ୍ରାଦ୍ଧେ।
ଶ୍ରାଦ୍ଧେ।
ମୋକ୍ଷେ, ମୋକ୍ଷ ଶବ୍ଦ ଅର୍ଥ ଯଜ୍ଞ। ଯଜ୍ଞ କଲାବେଳେ, ଯଜ୍ଞ କରୁଛ ଯୋଉ ଯଜ୍ଞ ବ୍ରାହ୍ମଣ ଯଜ୍ଞ କଲାବେଳେ ଭାଇନା କର୍ତ୍ତା କର୍ତ୍ତି ଯୋଉ ବସାଅ, କର୍ତ୍ତି କୋଉ ପଟେ ବସେ?
ତାଙ୍କ ମନ ନଥିବ।
ହେଇ କହୁଛି ତାଙ୍କର ମନ ନଥିବ। ଏଇଟା ମାଡ଼ୁଆଟା। କୋଉ ପଟେ ବସାଅ? କାହ୍ନୁ ବାବୁ ଅଛନ୍ତି, କାହ୍ନୁ ବାବୁ କୋଉ ପଟେ ବସିଥିଲା ଆମ ମାନେ ବନ୍ଧୁ ପତ୍ନୀ? ବାଁ ପଟେ। ଯଜ୍ଞ କଲାବେଳେ ବା ମନେ ନାହିଁ।
ଏଇ ବର୍ଷ ମନେ ରଖିବ, ଆର ବର୍ଷ କହିବ।
ହଁ, ତାରିଖ ମୁଁ ବା ଯଜ୍ଞ କଥା କହୁଛି। ମକ୍ଷେ ଦାନେ ବ୍ରତେ ଶ୍ରାଦ୍ଧେ। ବାପା ଶ୍ରାଦ୍ଧ ଦଉଛ ତମେ ଟି? କୋଉ ପଟେ ବସୁଛନ୍ତି ଆମ ବନ୍ଧୁ ପତ୍ନୀ? ବାଁ ପଟେ?
ଡାହାଣ ପଟେ।
ଡାହାଣ ପଟେ। ମକ୍ଷେ ଅର୍ଥ ଯଜ୍ଞରେ, ଦାନେ ଦାନ କଲା ବେଳେ, ବ୍ରତ ବେଳେ ଏବଂ ଶ୍ରାଦ୍ଧ ବେଳେ, ଏତିକି କର୍ମରେ ସ୍ତ୍ରୀ ଡାହାଣ ପଟେ ବସିବ।
ବାସ୍।
ଗୋଟା ପ୍ରଶ୍ନ ବାକି ରହିଲା।
ନା।
ବାସ୍।
ବାସ୍।
ଆଉ ସେଇଠି ଯୋଉ କହିଥିଲେ, ସେଇଠି ମୋ ଘରକୁ ଟଙ୍କା ଇଏ 5000, ମିଠା 5 କିଲୋ ନେଇକି ଗଲେ ମୁଁ କହିବି। ସେ ଯଦି ମତେ ପ୍ରତିଯୋଗୀ ହିସାବରେ କହିଥାନ୍ତେ ଯେ କହିବ ଏଇଟା ଭାଗ ରହିଲା, ମୁଁ କହିଥାନ୍ତି। ସେ ନିଜେ କହିଲେ ମୁଁ ଜାଣିନି, ତମେ କହିଲେ ଆମେ ଶିଖିବୁ। ତମେ କରାଙ୍ଗ ଲାଇଟି, କରାଙ୍ଗ ମାଇକି, କାହ୍ନୁ ବାବୁଙ୍କ ଖାଇବା, କାହ୍ନୁ ବାବୁଙ୍କ ବସା ଘର, କିଛି ଶ୍ଲୋକଟା ଶିଖିକି ଯିବ। କେଡେ ଚାଲାକ!
ନା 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 ସାର୍, ଆମର
ଭାରି ଚାଲାକ। ଯଦି ବାଉଳା ହବ ଆଉ କେତେବେଳେ କହିଦେଇଛନ୍ତି ସିଏ, ଆଉ ବର୍ଷେ ଦି ବର୍ଷ ଛାଡିକି ତାଙ୍କୁ ମତେ ଆଣିବ, ସେତିକି ବେଳେ କହିବା। ର ଆଉ କଣ ବାକି ରହିଲା ତାଙ୍କ ପାଠ ମତେ କୁହ।
ଆ ଭିତରେ
କଣ ଏ ଭାଇ ହେ?
ଗୋଟେ ବଢିଆ କଥା ମନେ ପକେଇଲ, ମୁଁ ଏ କଥା ଭୁଲି ଯାଇଥିଲି। ମୁଁ ବେଣୁକୁ କହୁଥିଲି, ମୁଁ କହିଲି ଏମିତିଆ ଯଦି ପଣ୍ଡିତ ବାହାରିବେ ସଂସ୍କୃତ, ସେ ଶବ୍ଦ ରୂପ ଧାତୁ ରୂପ ବିଷୟରେ ଜ୍ଞାନ ନାହିଁ। ଯୋଉମାନେ ଅଳ୍ପ ବହୁତ ସଂସ୍କୃତ ପଢିଥିବେ ସାର୍, ବାଳି ଗୋଟେ ଅକାରାନ୍ତ ଶବ୍ଦ ନୁହଁ।
ନା।
ହଉଛି। ଆଚ୍ଛା, ଆପଣ କହିସାରିଲେଣି ଉତ୍ତର, ମୁଁ ଆଉ କହୁନି। ଜଣେ ପାଲା ଗାୟକ, ଗାୟକ ପ୍ରବୀର, ମୁଁ କାହିଁକି ଆଉ କଣ ମିଛୁଟାରେ ମାଇଛିଆ ଗାୟକ କହୁଛି? ମାନେ ଜ୍ଞାନୀ ମଣ୍ଡଳୀ ଦେଖନ୍ତୁ, ମୁଁ କହିବା ପୂର୍ବରୁ ତ ଆପଣମାନେ ପ୍ରଚଣ୍ଡ ଜ୍ଞାନୀ, ମୁଁ ଏ କଥା ଭଲ ଭାବରେ ଜାଣେ। ମୁଁ ସବୁବେଳେ ଶ୍ରୋତାମାନଙ୍କୁ ଭୟ କରେ। ମୁଁ ଏ କଥା ଭୁଲଟା ମୁଁ କଣ ବୋଲି ଖାଲି କହୁ ପୂର୍ବରୁ, କହିବା ପୂର୍ବରୁ ସାରେ କହିସାରିଲେନି ବାଳିଶ୍ୟ ଷଷ୍ଠୀ ବିଭକ୍ତି ହବନି। ମୁଁ ବିଭକ୍ତି ନା କହିନି, କିଛି କହିନି, ତାର ତ ସିଏ ଜାଣିଛନ୍ତି ଏଟା ଷଷ୍ଠୀ ବିଭକ୍ତି, ବାଳିଶ୍ୟ ହବନି। ଭାଇନା, ତୁମେ ଟିକେ ବୁଝି ବିଚାରିକି କାମ କରୁନ। ଏଇ ପଦେ କଥାରୁ ଆପଣ ବୁଝିପାରୁଥିବେ ସେ କେତେ ଦୂର ପାଠକୁ ବୁଝିଛନ୍ତି।
କେମିତି ସେ କର୍ମ କରୁଛନ୍ତି, ପିଣ୍ଡ ପକେଇବାକୁ ଯାଉଛନ୍ତି।
ହଁ, ଆଚ୍ଛା, ଗୋଟେ ସତ କଥା କହିବି, ସେ ଜାଣିଛନ୍ତି ଯୋଉଠି କର୍ମ କରିବାକୁ ଯିବେ ତା ଯଜମାନଙ୍କୁ କହିବେ ଭଲ ଛେନାପୋଡ଼ ଆଣିବ, ମୁଁ ଟିକେ ଖାଇବି, ମୁଁ ତ ଘରେ ଆଉ କିଛି ଖାଇବିନି, ବ୍ରାହ୍ମଣିଆ ଲୋକ। ଆମ ଭାଉଜ ମାନେ ଭାଇନାଙ୍କ ସ୍ତ୍ରୀ, ସେ ଭାରି ଛେନାପୋଡ଼ ପ୍ରିୟ। ସେ ଗଲାବେଳକୁ କହିଦେବେ ଏକା ବାଟରେ ଦକ୍ଷିଣା ମିଳିଲେ ଛେନାପୋଡ଼ କିଣିକି ଆଣିବ। ସେ ଯଜମାନଙ୍କୁ କହିଦେବେ ଛେନାପୋଡ଼ ଆଣେ। ଛେନାପୋଡ଼ ଥାଳିଆରେ ଦେଖିକି ଆଜ୍ଞା ପାଣି ଗିଲାସ, ଗୋଟେ ପାଣି ଗିଲାସ ଆଣିଲୁ, ସେ ପାଣି ପିଇଗଲାକୁ ସେ କାଇଦାରେ ଛେନାପୋଡ଼ଟା ବେଗରେ ପଶିଥବ। ରହ, ବୁଝିଲୁ? ତେଣୁ ସେ ତ ଏମିତି କର୍ମ କରିବା ଲୋକ, ସିଏ ବାଳିଶ ନା କଣ ବୁଝୁଛନ୍ତି? ର ହଁ, ପ୍ରଶ୍ନଟା କଣ ମତେ କୁହନ୍ତୁ। ସତରେ କଣ ସୁଗ୍ରୀବସ୍ୟ ତାରା ବୋଲା ହୁଏ? ମୁଁ କାହିଁ ଆଜି ନୂଆ ଶୁଣିଲି, ମୁଁ ତ ବାହାଘର କରିନି। ସତ କଥା, ମୁଁ ମିଛ କହିବା ଲୋକ ନୁହଁ। ମୁଁ ଜାଣିଛି ରାବଣସ୍ୟ ମନ୍ଦୋଦରୀ ବୋଲା ହୁଏ, ରାମସ୍ୟ ସୀତା ବୋଲା ହୁଏ, ନଳସ୍ୟ ଦମୟନ୍ତୀ ବୋଲା ହୁଏ, ଗୌତମସ୍ୟ ଅହଲ୍ୟା ବୋଲା ହୁଏ। ର କାହିଁ ମୁଁ ଶୁଣିନି, ମୁଁ ଜାଣିନି ଆଜ୍ଞା, ସତ କଥା କହୁଛି। କୋଉଠି ବୋଲା ହୁଏ ସୁଗ୍ରୀବସ୍ୟ ତାରା? ବେଣୁ, ତୁ ବାହାଘର କରୁ ତ? ଆଚ୍ଛା ବୁଝନ୍ତୁ ଆପଣମାନେ, ମୁଁ ମାନିଗଲି, ମୁଁ ଯଦି ମିଛୁଆ ଗାୟକ ହେଇଥାନ୍ତି, ମୁଁ ଗୋଟେ କଣ ଯୋଡ଼ି ଜାଡ଼ି କେତେ କଣ କଥା କହିବାକୁ ନାହିଁ କି ଆଜ୍ଞା? ମୁଁ ଯୋଡ଼ିକି କହିଦେଇଥାନ୍ତି। ସତ କଥା, ଇଏ କଥା ତ ନାହିଁ କୋଉଠୁ। ମୁଁ ତାଙ୍କ ଭଳିଆ କାହିଁକି ମିଛ ଗପ ମାରିବି?
ନା, ପଇସା ଭୋଗ ହବନି।
ମୁଁ କାହିଁ ଜାଣିନି ମୋଟେ ଇଏ ଶ୍ଲୋକ କୋଉଠି ବାହାଘରରେ ବୋଲା ହୁଏ ସୁଗ୍ରୀବସ୍ୟ ତାରା। କୋଉଠି ଆଜ୍ଞା ସୁଗ୍ରୀବ ପାଖରେ ତାରାକୁ ଜୋଟା ହେଇନି? ହେଇଛି କି ଆଜ୍ଞା? ସେ ରାମୁ କେମିତି ସୁଗ୍ରୀବ ସାଙ୍ଗରେ ତ ତାରା ନାହିଁ, ଆଉ ସେ ରାମକୁ କଣ ପ୍ରଶ୍ନ ପଚାରିବ ମ? ସେ ଯାହାକୁ ପଚାରନ୍ତୁ, ତାଙ୍କ ବହି କପୋଳ କଳ୍ପିତ, ତାଙ୍କ ପ୍ରଶ୍ନ କପୋଳ କଳ୍ପିତ, ସବୁ କଥା କପୋଳ କଳ୍ପିତ। ମୋଟେ ନାହିଁ। ଯୋଉ ତକ କହିଲି ସେତକ ଅଛି। ରାମସ୍ୟ ସୀତା ଅଛି, ରାବଣସ୍ୟ ମନ୍ଦୋଦରୀ ଅଛି, ନଳସ୍ୟ ଦମୟନ୍ତୀ ଅଛି, ଗୌତମସ୍ୟ ଅହଲ୍ୟା ଅଛି, କିନ୍ତୁ କୋଉଠି ନାହିଁ ସୁଗ୍ରୀବସ୍ୟ ତାରା କି ବାଳିସ୍ୟ ତାରା। କୋଉ କଥା କରିବ କହ? ଓଡ଼ିଶାର ଗାୟକ ପ୍ରବୀର ସନାତନ ଦାସ, ଇଏ ବାଳିସ୍ୟ ତାରା ବଡ଼ କେହି କଥା। ଭାଇ, ସେ ପ୍ରଶ୍ନ ଆଉ ମୁଁ ଆଉ ଉତ୍ତର ଦେବି ଏ ତ ପ୍ରଶ୍ନ ଭୁଲ, ଆଉ ଏ ମୂଳରୁ ନାହିଁ।
ନା।
ଆଉ ଆପଣଙ୍କର ବାହାଘର ଅଛି ଟି?
ଦିଅ ଡୁଆ ଗୋଟେ ଦିଅ।
ବ୍ରାହ୍ମଣ ଏ ବାହାଘରରେ ମନ୍ତ୍ର ବୋଲିଛି? ହଁ, ନନାଙ୍କୁ ପଚାରୁନାହାନ୍ତି, ନନା ଅଛି ଏଇଟା? ଦି ଜଣ ବ୍ରାହ୍ମଣ ଏପଟେ କହିଲେନି, ଆଉ ଜଣେ କହନ୍ତୁ। ଏ ଦିଟା ଯାକ କର୍ମଣିଆ ବ୍ରାହ୍ମଣ। ର କାନୁ ବାବୁ ଅଛି? ହଁ, ଆଚ୍ଛା, ଆଜି ପଇସା ଦବନି, ଏତେ ଭୁଲରେ ପଇସା କୋଉ କଥା କରିବ କହ? ମତେ ପଚାରିଲନି, ମୁଁ ଟଙ୍କା 2000 କାଟିକି ରଖିଥାନ୍ତି। କୋଉଟା? କୋଉ ନାରାୟଣ ନାରାୟଣ, ମୋର କାଲି କଥା ମନେ ଅଛି?
ଦିଅ ଦିଅ ଡୁଆ।
ଆଜି କଣ କୁହ ଅଛି? ଆଉ ବର୍ଷେ ଆଇଲେ କହିବି ରାମ ଗୋଟା ଶୁଣ, ରାମାୟଣରେ ମୋ କଥା ଶୁଣୁନ, ସାତୁଟେ ପାଞ୍ଚଟା ରାମ କହିଲି, ପାଞ୍ଚଟା ସୀତା କହିଲି, ସାତଟା ରାମ, 12ଟା ଲକ୍ଷ୍ମଣ, ଦିଟା ଜାଣିଲ।
ସୀତା। କୋଉ ରାମ କଥା କୁହ?
ଆଉ 5ଟା ରାମ ଆଉ ବର୍ଷେ ଆସିଲେ କହିବି। ରହ, ହଉ, ଏ କଥା ଥାଉ। ହଁ, ମନେ ରହିବନି, ମୁଁ ମନେ ପକେଇ ବ୍ୟସ୍ତ କାହିଁକି? ରହ। ହଁ, କଣଟା ଡୁହା ଦଉନୁ ରେ।
ସେହି ରାମ କମନୀୟ ରୂପ ନାଚେ ନୟନେ, ସେହି ରାମ କମନୀୟ ରୂପ ନାଚେ ନୟନେ, ପଞ୍ଚବଟୀ ବନେ ରାମ, ପଞ୍ଚବଟୀ ବନେ ରାମ ସୀତା ବିହୁନେ, ସେଇ ରାମ କମନୀୟ ରୂପ ନାଚେ ନୟନେ, ସେଇ ରାମ କମନୀୟ ରୂପ ନାଚେ ନୟନେ।
ଆଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁ ବସି ପାଲା।
ରାମ କମନୀୟ ରୂପ
ଯାହା ଚାରି କଥା ନ୍ୟାୟ ଆଲୋଚନା ହେଲା।
ସେହି ରାମ କମ
ବିଳମ୍ବ ନ କରି କାହ୍ନୁ ବାବୁ ଆଣ ପୂର୍ଣ୍ଣାହୁତି ଦକ୍ଷିଣା ଭଲା।
ରାମ କମନୀୟ ରୂପ
ସମସ୍ତଙ୍କୁ ପରା ଦୟା କରିଥାନ୍ତୁ ସେହି ପ୍ରଭୁ ଚକାଡୋଳା।
ସେହି ରାମ କମନୀୟ ରୂପ
ଶଙ୍ଖରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ।
ସେହି ରାମ।
ଏ ପୁଅ, କ୍ୟାମେରା ଖୋଲିଛ ନା କଣ? ନା ନା, ଖୋଲନି, ଆମ ଦି ଜଣଙ୍କର ଫଟୋ ଉଠେଇ ଦବ ନା।
ଅଛି ଅଛି।
ହଁ, କ୍ୟାମେରା ରଖିଥାଅ। ଆସ ଆସ କାହ୍ନୁ ବାବୁ ଆସ। ଟୋପି ଖୋଲି ଦିଅ, ଟୋପି ଖୋଲି ଦିଅ।
ଆଉ
ଟୋପି ଥାଉ। ଏ ଭଲ ମୁଣ୍ଡଟା ଦେଖି। ଯେତେ ଭାଇମାନେ ଅଛନ୍ତି, ମୁଁ ନାଁ ନ ଜାଣିଲେ ମଧ୍ୟ ସମସ୍ତଙ୍କର ନାରାୟଣ କଲ୍ୟାଣ କରନ୍ତୁ, ଭଗବତୀ ମା ମଙ୍ଗଳମୟୀ ମଙ୍ଗଳା କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବାର।
ହରି ବୋଲ।
ଆହୁରି ଆନନ୍ଦ କବାର।
ହରି ବୋଲ।
ଆହୁରି ଆନନ୍ଦ କବାର।
ହରି ବୋଲ।
ଏ ଫଟୋଟା ଆମ ଦି ସାଙ୍ଗର ନେଇଯାଅ, ଆମେ ଦି ଜଣ ଯାକ ସାଙ୍ଗ, ତେଣୁ ଇଏ ସାଙ୍ଗ ଫଟୋଟା ଛାଡ଼ିବ ଭାଇରାଲ କରିକି। ହଉ,